ଅଚାନକ ଗାଁ ଭିତରୁ ବାହାରି ଘଞ୍ଚ ଜଙ୍ଗଲ ଭିତରେ ପଶିଗଲେ ଗାଁ ଲୋକେ। ଏହି ଦେଖୁନାହାନ୍ତି, କେମିତି ହାତରେ ଫୋନ ଧରି ଦଳବଳ ହୋଇ ମାଡ଼ି ଯାଉଛନ୍ତି। ଆଉ ଘଞ୍ଚ ଜଙ୍ଗଲ ଭିତରେ ଥିବା ଆମ୍ବ ଗଛ ପାଖରେ ଅଟକି ଯାଇ ତଳ ଉପରକୁ ଖାଲି ଚାତକ ଭଳି ଚାହିଁ ରହୁଛନ୍ତି। କିଏ ଟେକି ହୋଇ ଆମ୍ବ ଗଛର ଉପରକୁ ଅନାଉଛି ତ ଆଉ କିଏ ଆମ୍ବ ଗଛ ତଳେ ମୁଣ୍ଡରେ ହାତ ଦେଇ ବସିଛି। ଆଉ ଆମ୍ବ ଗଛ ପାଖରେ ଆଶ୍ଚର୍ଯ୍ୟକର ଦୃଶ୍ୟକୁ ଦେଖି ପଛକୁ ପଛ ଦୌଡ଼ି ଆସିଛି ପୋଲିସ। ଆଉ ଆଖପାଖରେ ଠିଆ ହୋଇଥିବା ଶହ ଶହ ଲୋକଙ୍କୁ ପଚାରି ହେଉଛି, କାରଣ ଆମ୍ବ ଗଛ ଉପରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। ଆଉ ଏମିତି କିଛି ଦୃଶ୍ୟକୁ ଦେଖି ଏବେ ସମସ୍ତେ ହୋଇଛନ୍ତି ଆବାକାବା, କାରଣ ଆମ୍ବ ଗଛ ନେଇ ଯାଇଛି ଏବେ ଯୁବକଙ୍କ ଜୀବନ। ଗଛ ଉପରେ ପଡ଼ିଛି ଯୁବକଙ୍କ ଶବ, ଯାର ଖବର ପାଇ ପଛକୁ ପଛ ଦୌଡ଼ି ଆସିଛି ଅଗ୍ନିଶମ ବାହିନୀ ଓ ପୋଲିସ। ଖାଲି ଆମ୍ବ ଗଛ ଚାରିପଟେ ଘୁରି ବୁଲୁଛନ୍ତି। ଆଉ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ବନ୍ଧପାଳି ଗାଁରେ। ତେବେ ଆମ୍ବ ଗଛ ଉପରୁ ମିଳିଥିବା ମୃତକ ଜଣକ ହେଉଛନ୍ତି ବନ୍ଧପାଳି ଗ୍ରାମର ଶ୍ରୀପତି ମହଲା। ସୂଚନା ଅନୁସାରେ ଗତକାଲିଠାରୁ ସେ ଘରୁ ନିଖୋଜ ହୋଇଯାଇଥିଲେ, ଯାହାକୁ ନେଇ ପରିବାରଙ୍କ ପକ୍ଷରୁ ଡୁଙ୍ଗୁରିପାଲି ଥାନାରେ ଏକ ଲିଖିତ ଅଭିଯୋଗ ବି ହୋଇଥିଲା, ଯାହାପରେ ପୋଲିସ ଅନେକ ଖୋଜାଖୋଜି ପରେ ମଧ୍ୟ ଯୁବକଙ୍କର କୌଣସି ବି ପତ୍ତା ପାଇନଥିଲା। ହେଲେ ଆଜି ସକାଳେ ପୋଲିସ ଓ ଅଗ୍ନିଶମ ବାହିନୀ ଯୁବକଙ୍କର ମୃତଦେହ ଏକ ଆମ୍ବ ଗଛ ଉପରେ ଥିବାର ଦେଖିବାକୁ ପାଇଥିଲେ। ବିନିକାକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ଅଧିକ ତଦନ୍ତ କରୁଛି ଡୁଙ୍ଗୁରିପାଲି ପୋଲିସ। ସୂଚନା ଅନୁଯାୟୀ ମୃତ ବ୍ୟକ୍ତି ଜଣକ ଗତକାଲିଠାରୁ ନିଖୋଜ ହୋଇଥିବା ନେଇ ଡୁଙ୍ଗୁରିପାଲି ଥାନାରେ ଲିଖିତ ଅଭିଯୋଗ କରିଥିଲେ ପରିବାର। ଆଉ ଗତକାଲିଠାରୁ ଡୁଙ୍ଗୁରିପାଲି ପୋଲିସ ଓ ଅଗ୍ନିଶମ ବାହିନୀ ଆସି କାଳେ ଧର୍ମଦାଣ୍ଡି ନାଳରେ ଭାସି ଯାଇଥିବା ନେଇ ସନ୍ଦେହ କରି ବହୁ ଖୋଜାଖୋଜି ଆରମ୍ଭ କରିଥିଲେ। ହେଲେ ଯୁବକଙ୍କର କୌଣସି ସନ୍ଧାନ ନ ପାଇ ନିରାଶ ହୋଇ ଫେରୁଥିବା ବେଳେ କ୍ଷେତ ନିକଟରେ ଥିବା ଏକ ଆମ୍ବ ଗଛ ମୂଳରେ ମିଳିଛି ତାଙ୍କର ମୃତଦେହ। ତେବେ ଯୁବକ ଜଣକ ପରିବାରରେ ବେଶ୍ ହସଖୁସି ରହି ଘରୁ ବାହାରିଥିବା ବେଳେ କେମିତି ତାଙ୍କର ହୋଇଛି ଏବେ ମୃତ୍ୟୁ? ତେବେ ଯୁବକ ଜଣକୁ କେହି ମାରି ଆମ୍ବ ଗଛ ତଳେ ପକାଇ ଦେଇଥିବାର ବି ପୋଲିସ ସନ୍ଦେହ କରୁଛି। ସୁବର୍ଣ୍ଣପୁର ଡୁଙ୍ଗୁରିପାଲିରୁ ମୁକେଶ କୁମାର ଭୋଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।